ନବୀନ ବାବୁ 24 ବର୍ଷ ଶାସନ କଲେ ଗଞ୍ଜାମ ଜିଲ୍ଲାର ନିର୍ବାଚିତ ହେଇକି ଆସିକିରି। ଥରେ ତାଙ୍କୁ ପ୍ରଶ୍ନ କରି ପଚାରନ୍ତୁ ଯେ ଗଞ୍ଜାମ ଜିଲ୍ଲା ପାଇଁ ତୁମର ଅବଦାନ କ'ଣ ଅଛି? ନବୀନ ବାବୁଙ୍କର ଯେଉଁ ଗୁମାସ୍ତାମାନେ ଥିଲେ, ସେମାନେ ଯେ କହିଥିଲେ ଯେ ଆପଣମାନେ ରିପୋର୍ଟ ଏମିତି କରନ୍ତୁ ଯେମିତି ଚଷା ତାର କ୍ଷୟକ୍ଷତି ପାଇବ ନାହିଁ। କାହିଁକିନା 24 ବର୍ଷ କଲା ପରେ ମଧ୍ୟ ଚଷା ପୁଅ ଯଦି ଦାଦନ ଖଟିବାକୁ ବାଧ୍ୟ ହେଉଛି, ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ନବୀନ ବାବୁଙ୍କର ଲୋକଙ୍କ ପ୍ରତି କୌଣସି ସମ୍ବେଦନଶୀଳତା ନଥିଲା। ଦେଖନ୍ତୁ, ମୁଁ ସ୍ପଷ୍ଟ କଥା କହିବାକୁ ଚାହୁଁଛି। ମୁଁ ତ ଗଞ୍ଜାମ ଜିଲ୍ଲାରେ ଆସୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନେ ଚଷାର ଯେକୌଣସି ସମସ୍ୟା ନେଇକରି ଓଡ଼ିଶା ସରକାର ଆଜି ବହୁତ ମାନେ ଗମ୍ଭୀରତା ଚିନ୍ତା କରୁଛି ଏବଂ ପ୍ରତ୍ୟେକ କଥାକୁ କେମିତି ସହଜ ଅତି ଶୀଘ୍ର ସମାଧାନ କରିବା ତା ପାଇଁ ମଧ୍ୟ ସରକାର ଚିନ୍ତିତ। ତାକୁ ଦୃଷ୍ଟି କରି ତ ଆପଣ ଦେଖିଥିବେ ଯେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କରାଯାଇଥିଲା। ଆମେ ତ ବିଭିନ୍ନ ପ୍ରକାର ମାନେ କଲେକ୍ଟରଠୁ ଆରମ୍ଭ କରିକି ସିଏସ୍ଠୁ ଆରମ୍ଭ କରି ସମସ୍ତଙ୍କୁ ନେଇକରି ମିଟିଂ କରିଥିଲୁ, କେମିତି ଚଷା ତାର ଧାନଟା ଠିକ୍ ସମୟରେ ପାଉ ଏବଂ ମୂଲ୍ୟଟା ପାଉ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଚଷା କାହାର ନ ଖାଇ ଚଷାର ସମସ୍ତେ ବୈରୀ ହେଇଗଲା ପ୍ରକୃତି। ଆଜି ତାକୁ ତାର ଯେଉଁ ଧାନ କ୍ଷତି ହେଇଛି, ସରକାର ମଧ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଡିକ୍ଲେୟାର କରିଛନ୍ତି ଯେ ଯାହା ବି କ୍ଷତି ହେଇଛି ତାକୁ ଆମେ କେମିତି ଭରଣ ପୋଷଣ କରିବା ଏବଂ ଚଷାର ଯାହା ସମସ୍ୟା ହେଇଛି ତାକୁ ସମାଧାନ କରିବା। ୟାକୁ ନେଇକରି ରାଜନୀତିର କିଛି କାରଣ ନାହିଁ। ନବୀନ ବାବୁ 24 ବର୍ଷ ଶାସନ କଲେ ଗଞ୍ଜାମ ଜିଲ୍ଲାର ନିର୍ବାଚିତ ହେଇକି ଆସିକିରି। ଥରେ ତାଙ୍କୁ ପ୍ରଶ୍ନ କରି ପଚାରନ୍ତୁ ଯେ ଗଞ୍ଜାମ ଜିଲ୍ଲା ପାଇଁ ତୁମର ଅବଦାନ କ'ଣ ଅଛି? ତୁମେ ଏଇ ଯେଉଁ ଲୋକ ଦେଖାଣିଆ, ଗତକାଲିର ଯେଉଁ ଗସ୍ତ ଥିଲା, ଏସବୁ ଲୋକ ଦେଖାଣିଆ। ଆଉ ଗଞ୍ଜାମ ଜିଲ୍ଲା ଲୋକ ଆଉ ଲୋକ ଦେଖାଣିଆ ରାଜନୀତି କରିବାକୁ ଚାହୁଁନାହାନ୍ତି। ଗତ ବର୍ଷ କବିଶ୍ୱର ନିର୍ବାଚନ ମଣ୍ଡଳୀରେ ମରୁଡ଼ି ହେଇଗଲା, ଆମେ ଆନ୍ଦୋଳନ କରି କରି ଥକିଗଲୁ। ସରକାରଙ୍କ ପାଖରେ ତ, ଗତ ସରକାରର ପାଖରେ ତ ଥିବ ନା, ତାଙ୍କର ଖବର ଥିବ ନା, ଯାହା ତାଙ୍କର ରିପୋର୍ଟ ହେଇଥିବ। ତ କେଉଁଠି ଥିଲେ ନବୀନ ବାବୁ? ଗତ ବର୍ଷ ଯେଉଁ ମରୁଡ଼ି ହେଇଥିଲା କେଉଁଠି ଥିଲେ? ଚଷା ହଜାର ହଜାର ଟଙ୍କା ସାରି ତାର ସର୍ବସ୍ୱ କ୍ଷତି ସହିଲା ପରେ ମଧ୍ୟ ଆପଣମାନେ ବିଚାର କରିନଥିଲେ। ଆଉ ସରକାର ଆସିଲା ପରେ ଯେତେବେଳେ ମୁଁ ଅଫିସରମାନଙ୍କୁ ପଚାରିଲି ଯେ ଗତ ବର୍ଷ ମରୁଡ଼ି ହେଇଥିଲା ତ କାହିଁକି କ୍ଷତିପୂରଣ ମିଳିଲା ନାହିଁ, ସେମାନେ କହିଲେ ଯେ ନବୀନ ବାବୁଙ୍କର ଯେଉଁ ଗୁମାସ୍ତାମାନେ ଥିଲେ, ସେମାନେ ଯେ କହିଥିଲେ ଯେ ଆପଣମାନେ ରିପୋର୍ଟ ଏମିତି କରନ୍ତୁ ଯେମିତି ଚଷା ତାର କ୍ଷୟକ୍ଷତି ପାଇବ ନାହିଁ। ତ ନିଶ୍ଚିତ ଭାବେ ଗଞ୍ଜାମବାସୀ ଜାଣୁଥିବେ, ଗତ ବର୍ଷ ମରୁଡ଼ିରେ ଯଦି କ୍ଷୟକ୍ଷତି ମିଳିପାରିଲା ନାହିଁ, ତ ଏବେ ଏ ଯେଉଁ ଲୋକ ଦେଖାଣିଆ କାନ୍ଦଣା କାହିଁକି କାନ୍ଦୁଛନ୍ତି ନବୀନ ବାବୁ? ତେଣୁ ଗଞ୍ଜାମ ଜିଲ୍ଲା ଲୋକ ନିଷ୍ପତ୍ତି ନେଇସାରିଛନ୍ତି, ସେ ଯେତେ କହିଲେ ମଧ୍ୟ ରିଜେକ୍ଟ ହେବେ, ଆଉ ତାଙ୍କୁ କେହି ଭୋଟ ଦେବେ ନାହିଁ। ଏ ଯେଉଁ ଭୋଟ ରାଜନୀତି କରୁଛନ୍ତି, କେହି ଭୋଟ ଦେବେ ନାହିଁ, ଆଉ ଭୋଟ ପାଇବାର ବି ଯୋଗ୍ୟତା ନାହିଁ ତାଙ୍କ ମଧ୍ୟରେ। କାହିଁକିନା 24 ବର୍ଷ କଲା ପରେ ମଧ୍ୟ ଚଷା ପୁଅ ଯଦି ଦାଦନ ଖଟିବାକୁ ବାଧ୍ୟ ହେଉଛି, ଏଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ନବୀନ ବାବୁଙ୍କର ଲୋକଙ୍କ ପ୍ରତି କୌଣସି ସମ୍ବେଦନଶୀଳତା ନଥିଲା, ତାଙ୍କର ଯେଉଁ ମାନବିକତା ମରିଯାଇଥିଲା। କାରଣ 24 ବର୍ଷ ହେଲେ ଗୋଟେ ଦୁଇଟା କାଳ ଯୁଗ, 12 ବର୍ଷରେ ଗୋଟେ ଯୁଗ ଆସେ, ଦୁଇଟା ଯୁଗ ତୁମେ ବିତିଗଲା। ଯେଉଁ ଛୁଆ 24 ବର୍ଷ ତଳେ ଜନ୍ମ ହେଇଥିଲା, ସେ ଆଜି 24 ବର୍ଷ ଯାଇକରି ସୁରତରେ ଖଟୁଛି, ତା ପାଇଁ କ'ଣ କରିଥିଲେ? ଆଜି ବି ଗଞ୍ଜାମ ଜିଲ୍ଲା ଲୋକ ଖଟୁଛନ୍ତି ସୁରତରେ, କ'ଣ କରିଛନ୍ତି ତାଙ୍କ ପାଇଁ? ତ ଏ କାନ୍ଦଣା କେହି ବି ଶୁଣିବାକୁ ନାହାନ୍ତି।